ଗୌରବର୍ଣ୍ଣା ସହଗାମିନୀମାନଙ୍କୁ କିଭଳି ସହଜରେ ସେହି କାର୍ଯ୍ୟ ମାଧ୍ୟମରେ ବଶୀଭୂତ କରି ରଖିହେବ, ତାର ଏକ ସରଳ ସୂତ୍ର ଆପଣଙ୍କୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯାହାଦ୍ୱାରା କି ତାଙ୍କୁ ଏଭଳି ଅନୁଭୂତି ପ୍ରାପ୍ତ ହେବ, ସେ ଆଜୀବନ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲି ପାରିବେ ନାହିଁ ଏବଂ ଆପଣଙ୍କର ଅନୁଗାମିନୀ ଦାସୀ ହୋଇ ରହିବେ। ତେବେ ଏହି ଅତ୍ୟନ୍ତ ଆଗ୍ରହପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏହି ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ଏଇ ଗୌରବର୍ଣ୍ଣା ସହଗାମିନୀମାନଙ୍କୁ କିଭଳି ଆମେ ସେହି କାର୍ଯ୍ୟ ମାଧ୍ୟମରେ ଆଜୀବନ ବଶୀଭୂତ କରି ରଖିପାରିବା। ଆପଣଙ୍କୁ ସେଥିପାଇଁ ଗୋଟିଏ ଛୋଟିଆ କାମ କରିବାର ଅଛି। ଯେତେବେଳେ ଆପଣ ସେମାନଙ୍କ ସହ ମିଶୁଛନ୍ତି, ସେମାନଙ୍କର ମୁଣ୍ଡକୁ ପୂର୍ବ ଦିଗକୁ ରଖନ୍ତୁ ଏବଂ ସେହି କାର୍ଯ୍ୟ ପୂର୍ବରୁ ମୁଁ କେତେ ଗୁଡ଼ିଏ ପଦାର୍ଥ କହୁଛି, ତାକୁ ଆପଣ ଏକତ୍ରିତ କରି ନିଜର ଯନ୍ତ୍ରରେ ଲଗାଇ ଦିଅନ୍ତୁ। ଆପଣଙ୍କ ସେଇ ପଦାର୍ଥ ଗୁଡ଼ିକ ହେଉଛି ପିପଳି, କର୍ପୂର ସୋଠ, ପାଟପ୍ରି ଏବଂ ଅର୍କ। ଏଇ ଚାରୋଟି ପଦାର୍ଥକୁ ଆପଣ ଏକତ୍ରିତ କରନ୍ତୁ। କରିକିରି ତାକୁ ଭଲ ଭାବେ ଚୂର୍ଣ୍ଣ କରି ମିଶ୍ରଣ କରି ନିଅନ୍ତୁ ଏବଂ ତାକୁ ଜଳ ସହାୟତାରେ ଫେଣ୍ଟି ଆପଣ ଯନ୍ତ୍ରରେ ତାକୁ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ତାପରେ ମିଶନ୍ତୁ, ଯାହାଦ୍ୱାରା ତାଙ୍କୁ ଏଭଳି ଅନୁଭୂତିଟିଏ ପ୍ରାପ୍ତ ହୁଏ ଯେ ଆଜୀବନ ସେ ଆପଣଙ୍କର ଦାସୀ ଅନୁଗାମିନୀ ରୂପରେ ରୁହନ୍ତି ଏବଂ ଆପଣଙ୍କୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ହାତ ଛଡ଼ା କରନ୍ତି ନାହିଁ, ଭୁଲି ମଧ୍ୟ ପାରନ୍ତି ନାହିଁ। ଏହି ସୂକ୍ଷ୍ମ ଉପାୟରେ ଆପଣ ସେ ସହଗାମିନୀମାନଙ୍କୁ ଆଜୀବନ ବଶୀଭୂତ କରି ରଖିପାରିବେ। ଏହା ପରୀକ୍ଷିତ ଅନେକ ବାର ହେଇଛି, ତେଣୁ ଆପଣମାନେ ଏହାକୁ ନିଜେ ପରୀକ୍ଷା କରି ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ବାର୍ତ୍ତାଟି ଆପଣଙ୍କ ପାଖରେ ପହଞ୍ଚାଇବାର। ଯଦି ଏ ବାର୍ତ୍ତା ମୋର ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।